ନିଛାଟିଆ ଦେଖି ଦିଦିଙ୍କ ସହିତ ଏ କ'ଣ କରିଦେଲେ ପିଲା। ନୂଆ କରି ଜଏନ୍ କରିଥିବା ଦିଦିଙ୍କ ସହିତ ଏମିତି ହେବ ବୋଲି ବୋଧହୁଏ ସେ ନିଜେ ବି ଜାଣିନଥିବେ। ହଁ ଆଜ୍ଞା, ନୂଆ କରି ଜଏନ୍ କରିଥିଲେ ଏଇ ଶିକ୍ଷୟତ୍ରୀ। ଆଉ ଆପଣ ଦେଖୁଥିବା ଏଇ ଶିକ୍ଷୟତ୍ରୀ ବା ଦିଦିଙ୍କୁ କିଛି ପିଲା ପଚାରିଥିଲେ କୋଉଠୁ ଆସିଛ, ଆଉ ତାପରେ ତାଙ୍କର ପିଛା କରି ଯାହା କଲେ ତାକୁ ଶୁଣି ଆପଣ ବି ହୋଇଯିବେ ଚକିତ। ନିଛାଟିଆ ଦେଖି ଏଇ ଶିକ୍ଷୟତ୍ରୀଙ୍କୁ କରିଥିଲେ ଫଲୋ, ଘରେ ମଧ୍ୟ ପହଞ୍ଚାଇ ଦେଲେନି। ଏ କଥାଟି ଶୁଣିଲା ବେଳକୁ ବିଶ୍ୱାସ ମଧ୍ୟ ହେଉନି। ଜଣେ ଶିକ୍ଷୟତ୍ରୀଙ୍କ ସହିତ ବି ଏମିତି ହୋଇପାରେ ଭାବି ଆପଣ ଆଶ୍ଚର୍ଯ୍ୟ ପ୍ରକଟ କରିବେ। କେହି ନଥିବା ବେଳେ ପିଲା ଫଲୋ କରି ଦିଦିଙ୍କ ମୁହଁକୁ ମାରିଲେ ମୁଥା ପରେ ମୁଥା, ଆଉ ତାପରେ ତାଙ୍କ ସହିତ କରିଦେଲେ କିଛି ଏମିତି। ଆଜି ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିଲେ ଏଇ ଶିକ୍ଷୟତ୍ରୀ, କିନ୍ତୁ ଅଧା ବାଟରେ ଶିକ୍ଷୟତ୍ରୀଙ୍କୁ ମୁଥା ମାରି କିଛି ଦୁର୍ବୃତ୍ତ ତାଙ୍କଠାରୁ ଛଡ଼ାଇ ନେଇଛନ୍ତି ସୁନା ଚେନ୍। ପୁରା ଘଟଣା ହିସାବରେ ବାଲିପାଟଣା ବ୍ଲକ ଅନ୍ତର୍ଗତ କିଆଜୋଡି ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ହେଉଛନ୍ତି ଶିକ୍ଷୟତ୍ରୀ ସୌଦାମିନି ଜେନା। ସ୍ୱାମୀ ହେଉଛନ୍ତି ନିରଞ୍ଜନ ଭୋଳ। ଆଜି ସ୍କୁଲ ଛୁଟି ହେବା ପରେ ଦିନ ପ୍ରାୟ 11ଟା 30 ମିନିଟ୍ରେ ଶିକ୍ଷୟତ୍ରୀ ସୌଦାମିନି ଜେନା ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ପୂର୍ବରୁ ତାଙ୍କୁ ପିଛା କରୁଥିବା ଦୁଇ ଜଣ ଦୁର୍ବୃତ୍ତ ଏହି ବ୍ଲକ ଅନ୍ତର୍ଗତ ତାଙ୍କ ବାସଭବନ କୁରୁଞ୍ଚିପୁର ପଞ୍ଚାୟତ ସ୍ଥିତ ଇନ୍ଦୋଳକୁସିଆରୀ ଗାଁ ନିକଟରେ ଘଟାଇଥିଲେ କାଣ୍ଡ। ଟିଙ୍କିପଡ଼ା ଗାଁ ପାଖରେ ଥିବା ଏକ ନିଛାଟିଆ ରାସ୍ତାରେ ତାଙ୍କୁ ଅଟକାଇ ଅଚାନକ ତାଙ୍କ ମୁହଁକୁ ମାରି ଚାଲିଥିଲେ ମୁଥା ପରେ ମୁଥା, ଆଉ ତାଙ୍କୁ ତଳେ ପକାଇ ଦେଇଥିଲେ। ଶିକ୍ଷୟତ୍ରୀ ଜଣକ ଚିତ୍କାର କରୁଥିବା ବେଳେ ତାଙ୍କ ବେକରୁ ଛଡ଼ାଇ ନେଇ ଯାଇଥିଲେ ଏକ ସୁନା ଚେନ୍, ଆଉ ଘଟଣାସ୍ଥଳରୁ ମାରିଥିଲେ ଫେରାର। ଶିକ୍ଷୟତ୍ରୀ ଜଣକ ଚିଲାଇଥିଲେ ମଧ୍ୟ ହଠାତ୍ ତାଙ୍କ ପାଖରେ କେହି ପହଞ୍ଚି ପାରିନଥିଲେ। ଶେଷରେ ନିରୁପାୟ ହୋଇ ଶିକ୍ଷୟତ୍ରୀ ସୌଦାମିନି ଜେନା ବାଲିପାଟଣା ଥାନାରେ ପହଞ୍ଚି ଦୁର୍ବୃତ୍ତଙ୍କ ବିରୋଧରେ କରିଛନ୍ତି ଅଭିଯୋଗ। ଆଉ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ସୌଦାମିନି ଜେନା। ମୁଁ 7 ତାରିଖରେ କିଆଜୋଡ଼ି ସ୍କୁଲରେ ଜଏନ୍ କରିଛି। ସେଠିକି ଗଲାବେଳେ ମୋତେ ପିଲା ବାଟରେ ପଚାରନ୍ତି, "ଦିଦି, କେଉଁଠୁ ଆସିଲେ ଆପଣ, କେଉଁଠୁ ଆସିଲେ?" ମୁଁ କୁହେ ମୁଁ ଟିଙ୍କିପଡ଼ାରୁ, ରାଜସ୍ଥାନ ସାଇଡ଼୍ର ଟିଙ୍କିପଡ଼ାରୁ ଆସିଛି। ତାପରେ ଏହାପରେ ସିଏ ସେଇଠା ସାର ପିଲାମାନେ ଆଜି ଆସିଲା ବେଳେ ସ୍କୁଲରୁ ମୋତେ ଫଲୋ କରି ଆସି ଗାଁ ମୁଣ୍ଡରୁ ମୋ ବେକରୁ ଚେନ୍ ଛିଡ଼େଇକି ନେଇଗଲେ। ମୁଁ ପଡ଼ିଯାଇଛି, ଗୋଟେ ମୁଥା ମାରିଲେ, ମୁଥା।
କୋଉଠି ଫଲୋ କରୁଥିଲେ?
ସେଇ କିଆଜୋରି ପିଲା ସିଏ। ମୁଁ ସେଠି ଲକ୍ଷ୍ୟ କରିଛି, ସେଇ ପିଲାମାନେ ହିଁ ମୋ ପଛେ ପଛେ ଆସିଛନ୍ତି।
କୋଉଠି ଆପଣଙ୍କୁ ଧଇଲେ?
ଟିଙ୍କିପଡ଼ା ଗାଁ ମୁଣ୍ଡରେ।
ନିଛାଟିଆ ଜାଗା ହେଇଥିଲା?
ହଁ, ନିଛାଟିଆ ଜାଗା ହେଇଥିଲା। କିଛି ଗୋଟେ ଘର ଥିଲା ଯେ ସେଠି କିଛି ଲୋକ ନଥିଲେ। ଆଉ ମୁଁ ଯେତେବେଳେ ମୋ ମୁହଁଟା ମୁଥାଟା ମାରିଦେଇ ମୁଁ ପଡ଼ିଗଲି, ମୋ ବେକରୁ ଚେନ୍ଟା ଭିଡ଼ିକି ନେଇଗଲା ବେଳେ ମୁଁ ରଡ଼ି କରି ଡାକିଲା ବେଳେ ସେ ଆଉ ଜଣେ ପଛରେ ଆସି ଗାଡ଼ି ଲଗେଇଦେଲା। ସେ ପିଲା ଚେନ୍ ନେଇ ଛିଣ୍ଡେଇ ନେଇକି ପଳେଇଲା। ତାପରେ ମୁଁ ରଡ଼ି କରି ରହୁଛି, ଲୋକ ପଛରେ ଆସିଲା ବେଳେ ସେ ପଳେଇ ଯାଇଛନ୍ତି ଆଉ।
ବାଇକ୍ ନେଇକି ଆସିଥିଲେ?
ହଁ, ବାଇକ୍ରେ ଆସିଥିଲେ।
ତାଙ୍କୁ ସେ ପିଲାଙ୍କୁ ଦେଖିଲେ ଚିହ୍ନି ପାରିବେ?
ଚିହ୍ନି ପାରିବିନି, କାରଣ ମୁଁ ହଠାତ୍ ଗୋଟେ ଥର ସେ ପିଲା କେତେ ପିଲା ପଚାରୁଛନ୍ତି, ମୁଁ କହିଦେଇଛି। ହେଲେ କେଉଁ ପର୍ଟିକୁଲାର ପିଲା, କାହିଁକିନା ଚଷମା ପିନ୍ଧିଛି, ମୁଣ୍ଡରେ କ୍ୟାପ୍ଟା ପିନ୍ଧିଛି, ଆଉ ଜଣେ ହେଲମେଟ୍ ପିନ୍ଧିଛି। ମୁଁ ତାଙ୍କୁ ଚିହ୍ନି ପାରିବିନି, ପର୍ଟିକୁଲାର ଏଇ ପିଲା ବୋଲି କହିପାରିବିନି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।